ଦେଖନ୍ତୁ, ଆମେ ସିଧା ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡା ବ୍ଲକ ଚାରିଛକ ଅନ୍ତରେ। ଆମେ ଆସି ପହଞ୍ଚିଛୁ ଅନ୍ନପୂର୍ଣ୍ଣା ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ। ଆଜି ହେଲା ସ୍ୱର ଉତ୍ସବ। ସ୍ୱର ଉତ୍ସବରେ ଆମେ ସିଧା ଆଲୋଚନା କରିବା। ଆଜି ଫଙ୍କସନ ଚାଲିଛି, ସିଧା ସାରଙ୍କଠୁ ଆଲୋଚନା କରିବା। ଜି9 କି ସ୍ୱାଗତ ଜଣାଉଛି।
ଅରୁଣ କୁମାର ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ, ଅଡ଼ଶପୁର। ଆଜି ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁରଭି ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହା ଏକ କ୍ଲଷ୍ଟର ଲେଭେଲ କାର୍ଯ୍ୟକ୍ରମ ଏବଂ ଏ କ୍ଲଷ୍ଟରର ବିଭିନ୍ନ ସ୍କୁଲ ଏଠାରେ ଭାଗ ନେଇଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ମତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରାଯାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏବଂ ସରକାରଙ୍କର ସ୍ଲୋଗାନ ରହିଛି ମୋ ଓଡିଶା 2036, ମୋର ସ୍ୱପ୍ନର ଓଡିଶା 2036। ଏହି କାର୍ଯ୍ୟକ୍ରମ ଆକ୍ଚୁଆଲି ଓଡିଶା ସରକାରଙ୍କ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଜର ସୃଜନଶୀଳତା, ଯୋଉ କ୍ରିଏଟିଭିଟି ରହିଛି ଏବଂ ଆମର ସଂସ୍କୃତି ଏବଂ ଆମର ସାହିତ୍ୟକୁ ଉନ୍ନତି କରିବା ପାଇଁ କେମିତି ସେମାନେ ନିଜର ସୃଜନଶୀଳତା ଏଠାରେ ପ୍ରତିପାଦିତ କରିବେ। ତେଣୁ ଏହା ଗୋଟିଏ ମଞ୍ଚ, ଯୋଉ ମଞ୍ଚରେ ସମସ୍ତଙ୍କୁ ଆକ୍ଚୁଆଲି ସୁଯୋଗ ଦିଆଯାଉଛି ପିଲାମାନଙ୍କୁ, ସିଏ ଯାହା ନିଜ ମନ ଭିତରେ ଯୋଉ ସୃଜନଶୀଳତା ରହିଛି ତାକୁ ସେମାନେ ପ୍ରତିପାଦିତ କରୁଛନ୍ତି। ଏଥିରେ କିଏ ହାରିବ, କିଏ ଜିତିବ, ସେଇଟା ବଡ କଥା ନୁହେଁ, କିନ୍ତୁ ଯୋଉମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ମୁଁ ସମସ୍ତଙ୍କୁ ସ୍ୱାଗତ ଦେବି। ଆଜିର ଶିଶୁ ହଉଛନ୍ତି କାଲିର ନାଗରିକ। ଏହି ମଞ୍ଚରୁ ସେମାନେ କିଛି ଶିଖିବେ ଏବଂ ସରକାର ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ନିଜର ସୃଜନଶୀଳତାକୁ ଦେଖାଅ ଏବଂ ଏ ମଞ୍ଚ ନହେଲା ଆଉ କୋଉ ମଞ୍ଚରେ ନିଜକୁ ପ୍ରତିପାଦିତ କରିବ। ତେଣୁ ଓଡ଼ିଶା ସରକାରଙ୍କୁ ଯୋଉ ମୋ ସ୍ୱପ୍ନର ଓଡ଼ିଶା 2036 ଏହି ସୁରଭିର ସ୍ଲୋଗାନ ରଖାହେଇଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆୟୋଜକ ସ୍କୁଲ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କାଙ୍କୁ ଧନ୍ୟବାଦ ଦେବି ମତେ ନିମନ୍ତ୍ରଣ କରିଥିବାରୁ। ଜୟ ଜଗନ୍ନାଥ।
ମୁଁ ମନସ୍ୱିନୀ ଲେଙ୍କା, ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ସୁରଭି ଶିଶୁ ମହୋତ୍ସବ 2025 ଆଜି ଅନୁଷ୍ଠିତ ହେଉଛି। ସୁରଭି ଶିଶୁ ମହୋତ୍ସବ ଗୋଟେ ଉତ୍ସବ ନୁହେଁ, ଏହା ହେଉଛି ଆମ ଓଡ଼ିଆ ଭାଷା ପ୍ରତି ଆମର ଭକ୍ତି, ଆମର ସ୍ୱାଭିମାନ, ଆମର ଅଭିମାନ ଏବଂ ଆମ ଅସ୍ତିତ୍ୱର ଅନ୍ତସ୍ଥ ଅଂଶ। ଏହି ସୁରଭି ପ୍ରୋଗ୍ରାମରେ ପ୍ରଥମ ଆମର ଚଳିତ ବର୍ଷର ଥିମ୍ ଅଛି ମୋ ସ୍ୱପ୍ନର ଓଡ଼ିଶା 2036। ମୋ ସ୍ୱପ୍ନର ଓଡ଼ିଶାକୁ ମୁଁ ଦେଖିବାକୁ କେମିତି ଚାହେଁ 2036ରେ, ସେଇ ଓଡ଼ିଶାକୁ ମୁଁ ଚାହେଁ ଯେ ମୋ ସ୍ୱପ୍ନର ଓଡ଼ିଶାରେ ଶିକ୍ଷା ଥିବ ଆଲୋକର ପଥ, ଆଉ ଯୁବପିଢ଼ି ମାନେ ହେଉଥିବେ ନୂତନ ଭାବନାର ଅଗ୍ରଦୂତ, ନାରୀମାନେ ସାଜୁଥିବେ ସମାଜରେ ଏକ ଶକ୍ତିଶାଳୀ ଅଂଶ, ଯେଉଁଠି ଅନ୍ତିମ ମନୁଷ୍ୟ ପର୍ଯ୍ୟନ୍ତ ଶିକ୍ଷା, ନ୍ୟାୟ ଏବଂ ସ୍ୱାସ୍ଥ୍ୟ ଉପଲବ୍ଧି ହୋଇପାରୁଥିବ। ମୁଁ ସେଇଭଳି ଓଡ଼ିଶା ଚାହେଁ। ମୁଁ ଓଡ଼ିଶା ଏକ ସମୃଦ୍ଧ, ଉନ୍ନତ, ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବେ ମୁଁ ଦେଖିବାକୁ ଚାହେଁ, ଯେଉଁଠି ସମସ୍ତେ ସୁଖରେ, ଶାନ୍ତିରେ, ସମୃଦ୍ଧିରେ ବଞ୍ଚି ପାରୁଥିବେ। ଧନ୍ୟବାଦ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, Retired Deputy Commissioner of Customs। ଆଜି ସୁରଭି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଅନ୍ନପୂର୍ଣ୍ଣା ଉଚ୍ଚ ବିଦ୍ୟାଳୟରେ ମନସ୍ୱିନୀ ଲେଙ୍କା ହେଡମିଷ୍ଟ୍ରେସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟର ମେନ୍ ଉଦ୍ଦେଶ୍ୟ ହେଉଛି କଳାର ପ୍ରଚାର ଏବଂ ପ୍ରସାର। ଆଉ ଆମର ଏଇ କୁନି କୁନି ପିଲାମାନଙ୍କର ଯୋଉ ଟାଇପର ପ୍ରତିଭା ଅଛି, କଳାର ପ୍ରତିଭା, ତାହା ବିକଶିତ ହଉ, ଏହା ହିଁ ଆଜି ଦିନରେ ମୋର କାମନା।
ନମସ୍କାର, ମୁଁ ଅଧ୍ୟକ୍ଷା, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ। ଆଜି ସରକାରଙ୍କର ଦ୍ୱାରା ଯୋଉ ସୁରଭି ପ୍ରୋଗ୍ରାମ ତା ପରିଚାଳିତ ହେଉଛି ଅନ୍ନପୂର୍ଣ୍ଣା ବିଦ୍ୟାଳୟରେ, ଏଠି ଏକାର ପ୍ରଧାନମନ୍ତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କା ଆଜି ବେଶ ସୁନ୍ଦର ଭାବରେ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି। ଛୋଟ ଛୋଟ ପିଲାଙ୍କ ଭିତରେ ଥିବା ଯୋଉ ସୃଜନଶୀଳତା, ଯୋଉ କଳା କୌଶଳ ରହିଛି ତାଙ୍କର ନୃତ୍ୟ, ସଙ୍ଗୀତ, ସଂସ୍କୃତି କ୍ଷେତ୍ରରେ, ତାହା ସମ୍ମୁଖକୁ ଆଣିବା ପାଇଁ ସରକାରଙ୍କ ଯୋଉ ପଦକ୍ଷେପ, ତାହା ପ୍ରଶଂସନୀୟ। ଧନ୍ୟବାଦ।
ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଆଜି ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଆଜି ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଉ ଛୋଟ ଛୋଟ ପିଲାମାନେ ଆଜି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖେଇଲେ, ଏମାନଙ୍କର ନିଶ୍ଚିତ ଭାବରେ ଏକ ପରାକାଷ୍ଠା ରହିଛି। ଆମେ ଅନୁଭବ କରୁଛୁ ଯେ ଏମାନଙ୍କ ଯୋଉ କଳା ପ୍ରତିଭା ଅଛି, ଏମାନେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ନାଁ କରିବା ସାଙ୍ଗେ ସାଙ୍ଗେ ଓଡିଶା ତଥା ଦେଶ ବିଦେଶରେ ମଧ୍ୟ ନାଁ କରିବେ, ଏତିକି ଆମର କାମନା।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.